ଆମେ ଚାକିରି କ୍ଷେତ୍ରରେ କାମ କରିବା, ସମସ୍ତ ପ୍ରକାରର ସ୍ଥିତି ପରିସ୍ଥିତି ସବୁ ଆସିବ, ଅନୁକୂଳ ପରିସ୍ଥିତି ଆସିବ, ପ୍ରତିକୂଳ ପରିସ୍ଥିତି ଆସିବ, ସମସ୍ତ ପ୍ରକାରର ଲୋଭ ଆସିବ, ପ୍ରଲୋଭନ ଆସିବ। ନା, ଆମେ ସେଥିରେ କେବେ ହେଲେ ତାକୁ ଗ୍ରହଣ କରିବା ନାହିଁ, ସେ ଆଡ଼କୁ ଆମେ ଯିବା ନାହିଁ। ଆଉ ସେଥିପାଇଁ ଆମ ସରକାର ଆପଣମାନଙ୍କୁ ସଚେତନ କରାଇ ଦେଉଛନ୍ତି। ଶୂନ୍ୟ ସହନଶୀଳତା ନୀତି ଆମ ସରକାର ଆପଣେଇ ନେଇଛନ୍ତି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ଆପଣମାନେ ଜନକଲ୍ୟାଣକାରୀ କାର୍ଯ୍ୟରେ ସଫଳ ରୂପାୟନ କରନ୍ତୁ, ରାଜ୍ୟବାସୀଙ୍କର ସେବା କାମରେ ନିଯୁକ୍ତ ରହନ୍ତୁ। ଆଉ ଆପଣମାନେ କେବେ ବି ସେ ଦୁର୍ନୀତି ରାସ୍ତାରେ ଯିବା ପାଇଁ ଚେଷ୍ଟା କରିବେ ନାହିଁ। ଇଏ ମୋର ଆପଣମାନଙ୍କୁ ଅନୁରୋଧ, ଇଏ ଆପଣମାନଙ୍କୁ ମୋର ଅନୁରୋଧ। ମୁଁ ନିକଟରେ ଜାଣିବା ପାଇଁ ପାଇଲି, ଆପଣମାନେ ବି ଜାଣିଛନ୍ତି, ଜଷ୍ଟ ଠିକ୍ 2 ଦିନ ତଳେ ମୁଁ ଜାଣିବା ପାଇଁ ପାଇଲି, ଜଣେ କେହି ପୂର୍ବତନ OAS topper Ashwini Kumar Panda. କେତେ ଖୁସି ହେଇଥିବା ଆମେ ସମସ୍ତେ ଯେ ଆମ ଓଡ଼ିଆ ପିଲା ଓଏସ୍ ଟପର ହେଲା ଅଶ୍ୱିନୀ କୁମାର ପଣ୍ଡା, ଆମ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବିକାଶ କାମରେ, ସେବା କାମରେ, ଆମ ପରିବାରର ଭାଗ୍ୟ ଫିଟିବା ସହିତ ସରକାର ଯଶସ୍ୱୀ ଲାଭ କରିବେ। କ'ଣ ହେଲା? ଦୁର୍ନୀତି ଅଭିଯୋଗରେ ଗିରଫ ହେଇଛନ୍ତି। ବଡ଼ ଦୁର୍ଭାଗ୍ୟର କଥା। ଆମେ କ'ଣ ସଂକଳ୍ପ ନେଇଛନ୍ତି, କ'ଣ ଆଶା କରୁଛନ୍ତି? ଆମକୁ ଚାକିରି ଖଣ୍ଡେ ମିଳୁନଥିଲା, ଆମେ ଆଜି ଚାକିରି ପାଇଛନ୍ତି ଜନସାଧାରଣଙ୍କର ସେବା କରିବା ପାଇଁ, ସରକାରର କାମ କରିବା ପାଇଁ। ଆମକୁ ସରକାର ଦରମା ଦେଉଛନ୍ତି, କାମ କରିବା ପାଇଁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଦେଉଛନ୍ତି। ଆଉ ଆମେ ଦୁର୍ନୀତି ରାସ୍ତାକୁ ଆପଣେଇବା, ଇଏ କେବେ ବି ସମ୍ଭବ କରିବା କଥା ନୁହଁ। ମୁଁ ସେଥିପାଇଁ ଆପଣମାନଙ୍କୁ ସାମାନ୍ୟ ଟିକିଏ ଚେତେଇ ଦେଉଛି। ଠିକ୍ ଏଇଭଳି ଭାବରେ ଆଗରୁ ଇଏ ଓଏସ୍ ଟପର ଥିଲେ ଆମର ଅଶ୍ୱିନୀ ବାବୁ, ଆଉ ଜଣେ ଆମର ଆଇଏଏସ୍ ଅଧିକାରୀ, ଆଇଏଏସ୍ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ଅଫିସର ହିସାବରେ ଜଏନ୍ କରିଥିଲେ ଓଡ଼ିଶାରେ, ତାଙ୍କର ନାଁ ହେଲା ଧୀମାନ ଚକମା। ମୁଁ ଏଇଥିପାଇଁ ତାଙ୍କର ନାଁ ନେବା ପାଇଁ ବାଧ୍ୟ ହେଉଛି, ଦୁର୍ନୀତିରେ ତାଙ୍କର ଛିଟା ଆସିଛି, ଧରା ପଡ଼ିଛନ୍ତି, ଜେଲ୍ ଯାଇଛନ୍ତି। ସାବଧାନ, ଆମେ ସମସ୍ତେ ସାବଧାନ ହେବା ଦରକାର ଏବଂ ଆମେ ଜନସାଧାରଣଙ୍କର ସେବା କରିବା ଦରକାର ନିଷ୍ଠାପର ଭାବରେ, ଆଉ ସେଥିରେ ଆମେ ଦୂରେଇବା ଦରକାର। ଆଉ ନହେଲେ କେଉଁ ଅବସ୍ଥା ଆମ ସରକାର କରିବେ। ଶୂନ୍ୟ ସହନଶୀଳତା ନୀତି କଥା ମୁଁ ଆପଣମାନଙ୍କୁ ଚେତାଇ ମଧ୍ୟ ଦେଇଛି। ଗୋଟିଏ ଦୁଇଟି କେବଳ ଉଦାହରଣ ଦେଲି, କିନ୍ତୁ ପ୍ରତିଦିନ ଆମେ ସ୍ୱଚ୍ଛତା ଆଣିବା ପାଇଁ ଚେଷ୍ଟା କରୁଛୁ। ଆଉ ଯିଏ ଦୁର୍ନୀତି କରିବ, ଆପଣମାନେ ଜାଣିଥାନ୍ତୁ ଯେ ଜେଲ୍ ଯିବାଟା ସୁନିଶ୍ଚିତ, ଚାକିରି ଯିବାଟା ସୁନିଶ୍ଚିତ। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଦେବି। ଆପଣମାନେ ମୋ କଥାକୁ ଶୁଣିଥିବେ, ଭୁଲ ଭାବିବେ ନାହିଁ। ଏଭଳି କଡ଼ା କଥା ଟିକେ ମୁଁ କହିଦେଇଛି, କିନ୍ତୁ ଆବଶ୍ୟକତା ଅଛି, ଆବଶ୍ୟକତା ଅଛି। ଜଣେ ପିଅନ ହେଉ କିମ୍ବା ଓଏସ୍ ଓ ଆଇଏଏସ୍ ହୁଅନ୍ତୁ, ଦୁର୍ନୀତି କଲେ ଦଣ୍ଡ ପାଇବା ସ୍ୱାଭାବିକ, ଏଥିରେ କୌଣସି ପ୍ରକାରର ବାଛ ବିଚାର ନାହିଁ। ଆଉ ଆମେ ସରକାରକୁ ଆସିବା ସମୟରେ, ସରକାରକୁ ଆସିବା ପୂର୍ବରୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ନିଶ୍ଚିତ ଭାବରେ ଦୁର୍ନୀତିକୁ ରୋକିବା ପାଇଁ। ଆଜି ନିରନ୍ତର ଭାବରେ ଉଦ୍ୟମ ଚାଲିଛି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଚେତେଇ ଦେଉଛି, ମୋର ସମସ୍ତ ଅତି ପ୍ରିୟ, ଅତି ଆଦରର ମୋର ସାନ ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଭଲ କାମ କରନ୍ତୁ, ସମାଜର ସୁନାମ କରନ୍ତୁ ଏବଂ ଆପଣମାନେ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶାରେ ପରିଣତ କରିବାରେ ଆପଣମାନେ ସହାୟକ ହୁଅନ୍ତୁ। ସେଥିପାଇଁ ଚାକିରିର ଆରମ୍ଭରୁ ସଚୋଟତାକୁ ଆପଣେଇ ନିଅନ୍ତୁ ଏବଂ ନିଜ ୱାର୍କ କଲଚରର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ବନାନ୍ତୁ। ଇଏ ସଚୋଟତାଟା ହେଉଛି ମୋ ୱାର୍କ କଲଚରର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହାକୁ ମୁଁ କେବେ କମ୍ପ୍ରମାଇଜ୍ କରିପାରିବି ନାହିଁ କୌଣସି ପରିସ୍ଥିତିରେ। ସାରା ଚାକିରି ଜୀବନ ଏହାକୁ ବ୍ରତ ଭାବେ ଆପଣମାନେ ପାଳନ କରନ୍ତୁ। ହୁଏତ ଦୁର୍ନୀତିଖୋରଙ୍କ ପରି ଟଙ୍କାର ସେଜରେ ଶୋଇବାକୁ ମିଳିବ ନାହିଁ।
ଦୁର୍ନୀତିଖୋରମାନେ ଟଙ୍କାର ସେଜରେ ଶୋଇଥାନ୍ତି, ଧରା ପଡ଼ିଲା ପରେ ସେଇ ସେଜରୁ ବାହାରିଲା। ଇଏ ସୁଯୋଗ ମିଳିନପାରେ ଆପଣମାନଙ୍କୁ, କିନ୍ତୁ ଆପଣମାନେ ପାଇବେ ଅସୀମିତ ଆତ୍ମସନ୍ତୋଷ। ରାଜ୍ୟର କୋଟି କୋଟି ସାଧାରଣ ଗରିବ ଜନତାଙ୍କ ଠାରୁ ଅପର୍ଯ୍ୟାପ୍ତ ଆଶୀର୍ବାଦ ପାଇବେ ଆପଣମାନେ, ଆଶୀର୍ବାଦ ପାଇବେ। ପବ୍ଲିକ ଲାଇଫରେ ଥିବା ଯେକୌଣସି ବ୍ୟକ୍ତି ପାଇଁ ଏହା ହେଉଛି ସବୁଠାରୁ ବଡ଼ ପୁଞ୍ଜି, ସବୁଠାରୁ ବଡ଼ ପୁଞ୍ଜି। ଆପଣମାନେ ଜାଣନ୍ତି, 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାର 100 ବର୍ଷ ପୂରଣ କରିବା ପାଇଁ ଯାଉଛି, ଆଉ 2047ରେ ମଧ୍ୟ ସ୍ୱାଧୀନ ଭାରତର 100 ବର୍ଷ ପୂରଣ ହେବା ପାଇଁ ଯାଉଛି। ଆଉ ଆପଣମାନଙ୍କର ହାତରେ ଆଜି ସରକାର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି। ଏଣୁ ଆମକୁ 2047 ସୁଦ୍ଧା ବିକଶିତ ଭାରତ ଗଠନ କରିବା ପାଇଁ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଉଦ୍ୟମ ଆରମ୍ଭ କରିଛନ୍ତି, ଆଉ 2036 ସୁଦ୍ଧା ଆମେ ସମୃଦ୍ଧ ତଥା ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଆଉ ସେଥିପାଇଁ ଆପଣମାନଙ୍କର ଇଏ ଭାରତ ଗଠନରେ ଓଡ଼ିଶାର ଶ୍ରେଷ୍ଠ ଅବଦାନ ପାଇଁ ଆପଣମାନଙ୍କର ଭଳି ଦକ୍ଷ, କର୍ମଠ, କର୍ମଶକ୍ତିର ଆବଶ୍ୟକତା ରହିଛି। ଏଣୁ ଆସନ୍ତୁ ଆମେ ଓଡ଼ିଶାକୁ ଏକ ସଶକ୍ତ, ସୁଦୃଢ଼ ଓ ବିକଶିତ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ନିଜ ନିଜର ଅବଦାନ ଦେବା। ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ଆମ କର୍ମମୟ ଜୀବନ ଭିତରେ ମଧ୍ୟ ଆମକୁ ଆଶୀର୍ବାଦ ଦେବେ। ଆଉ ଆମେ ଆମର କର୍ମ କରି ଚାଲିବା, ଆମକୁ ସମସ୍ତ ପ୍ରକାରର CCR ମିଳିବ, ପ୍ରମୋସନ୍ ମିଳିବ, ପୁରା ଆମ ଭବିଷ୍ୟତ ଉଜ୍ଜଳ ଅଛି। ଓଡ଼ିଶାକୁ ଆମେ ଉଜ୍ଜଳ କରାଇବା, ସମୃଦ୍ଧ ଓଡ଼ିଶା ଗଠନ କରିବା, ବିକଶିତ ଓଡ଼ିଶା ଗଠନ କରିବା। ଏ ଭୂମିକା ଆପଣମାନଙ୍କର ସମସ୍ତଙ୍କର ରହିବାର ଆବଶ୍ୟକତା ଅଛି। ପରିଶେଷରେ ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।